ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି। ଚୁଳି ନଡ଼ିଆରେ ନାଲି ଶଙ୍ଖ ଛିଟ ନାଲି ମନ୍ଦାର ଆଲୋ ମନ୍ଦାର କଢ଼ି।
ମନାସି ରଖିବୁ କଳସୀ ଜଳ, ଯେତେ ଆସୁ ଦୁଃଖ ହବଲ ଦୂର। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି। ମା ତାରିଣୀ ମହିମା କହ ବୁଝାଇ, ନାଗରରେ କହ ବୁଝାଇ। କିଏ ସେ ଶିଳା ସୁନ୍ଦରୀ ଶୁଣିବି ମୁହିଁ, ନାଗରରେ ଶୁଣିବି ମୁହିଁ।
ସିଏ ଦୁର୍ଗା କ୍ଷମା ଦାତ୍ରୀ ଜଗତ ଜନନୀ, ନାଗରିଲୋ ଜଗତ ଜନନୀ। ଶଙ୍କର ଘରଣୀ ଶାନ୍ତି ଦାୟିନୀ ଭବାନୀ, ନାଗରିଲୋ ଶଙ୍କର ଘରଣୀ।
ସେହି ସଙ୍କଟ ତାରିଣୀ ସଙ୍କଟ ବିନାଶୀ, ଯୁଗ ଅବତାର ସିଏ ଦେବୀ ସିଦ୍ଧିଦାତ୍ରୀ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି।
ଲୋ ମନ୍ଦାର କଢ଼ି।
ତାରିଣୀ ନାମ ଶ୍ରବଣେ ପାପ ଯାଏ ଧୋଇ, ସୁଜନେ ହୋ ପାପ ଯାଏ ଧୋଇ। ମାତାଙ୍କ ଆଶିଷେ ଭକ୍ତ ବୈକୁଣ୍ଠ ଲଭଇ, ସୁଜନେ ହୋ ବୈକୁଣ୍ଠ ଲଭଇ।
ବିପଦ ଧ୍ୱଂସକାରିଣୀ ଯେଣୁ ତାରିଣୀ, ସୁଜନେ ହୋ ସିଏ ତାରିଣୀ। ସେ ନାମେ ଅମୃତ ରସ ରହିଅଛି ପୁଣି, ସୁଜନେ ହୋ ରହିଅଛି ପୁଣି।
ଭଗବତୀ ଦୁର୍ଗା ଆଉ ଘଟଗାଁ ବାସିନୀ, ଅଟଇ ଗୋଟିଏ ଦିଅଁ ସେ ମାତା ତାରିଣୀ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି।
ନାଗରୀରେ ରାମ ଅବତାରେ ରାବଣ ନିଧନ ପାଇଁ ଆସିଥିଲେ ବାରେ, ନାଗରୀ ଲୋ ଆସିଥିଲେ ବାରେ।
ବିପଦ ସମୟେ ଦେବୀ ଦେଲେ ଦର୍ଶନ, ସେ ପାଇଁ ଜଗତେ ହେଲା ମା ତାରିଣୀ ନାମ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ, ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର, ଆଲୋ ମନ୍ଦାର କଢ଼ି।
ଲୋ ମନ୍ଦାର କଢ଼ି।
ଦାନବ ରାବଣ ସୀତାଙ୍କୁ ନେଲା ଚୋରାଇ, ସୁଜନେ ହୋ ନେଲା ଚୋରାଇ। ରାମାୟଣ କଥା କିଛି କହିବା ବୁଝାଇ, ସୁଜନେ ହୋ କହିବା ବୁଝାଇ।
ଭକତି ମନରେ ରାମ ଦୁର୍ଗାଙ୍କୁ ପୂଜିଲେ, ସୁଜନେ ହୋ ଦୁର୍ଗାଙ୍କୁ ପୂଜିଲେ। ଅନାବିଳ ଭକ୍ତିରେ ମା ସନ୍ତୁଷ୍ଟ ହୋଇଲେ, ସୁଜନେ ହୋ ସନ୍ତୁଷ୍ଟ ହୋଇଲେ।
ରାବଣ ସହିତ ଯୁଦ୍ଧ କରିବା ପାଇଁ ଶ୍ରୀରାମଙ୍କୁ ଆଜ୍ଞା ଦେଲେ ପ୍ରକଟ ହୋଇ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ, ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର, ଆଲୋ ମନ୍ଦାର କଢ଼ି। ଦେବୀ କହିଲେ ମୋହର ଶୁଣ ଚେତାବନୀ, ସୁଜନେ ହୋ ଶୁଣ ଚେତାବନୀ। ନିଶ୍ଚିତ ଭାବରେ ମନେ ରଖିବୁଟି ପୁଣି, ସୁଜନେ ହୋ ରଖିବୁଟି ପୁଣି।
ଯେତେବେଳେ ମତେ ତୁହି କରିବୁ ଦର୍ଶନ, ସୁଜନେ ହୋ କରିବୁ ଦର୍ଶନ। ଚାହିଁବା ମାତ୍ରକେ ଶିଳା ଖଣ୍ଡ ହେ ବିରାମ, ସୁଜନେ ହୋ ଖଣ୍ଡ ହେ ବିରାମ।
ଏମନ୍ତ କହିଣ ଦୁର୍ଗା ଶ୍ରୀରାମ ଅଗ୍ରତେ, ଆୟୁଧ ସହ ବାହନ ଆଣିଲେ ତୁରିତେ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ, ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର, ଆଲୋ ମନ୍ଦାର କଢ଼ି।
ଲୋ ମନ୍ଦାର କଢ଼ି।
କର ଭାଙ୍ଗି ଗଲା ଧ୍ୟାନ, ସୁଜନେ ହୋ ଭାଙ୍ଗି ଗଲା ଧ୍ୟାନ। ମା ମା ବୋଲି ଡାକ ଦେଲେ ତତକ୍ଷଣ, ସୁଜନେ ହୋ ଦେଲେ ତତକ୍ଷଣ।
ପ୍ରଣାମ ଶେଷରେ ଉଠି ଦେଖିଲେ ସିଏ, ନାହାନ୍ତି ସେ ମୂର୍ତ୍ତି ଗୋଟି ପ୍ରକୃତି ପରାଏ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ, ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର, ଆଲୋ ମନ୍ଦାର କଢ଼ି। ମାତା ରହିଗଲେ ତହିଁ ହୋଇ ଶିଳାଖଣ୍ଡ, ସୁଜନେ ହୋ ହୋଇ ଶିଳାଖଣ୍ଡ। ଦୁଃଖରେ ଶ୍ରୀରାମ ପଥରେ ପିଟନ୍ତି ମୁଣ୍ଡ, ସୁଜନେ ହୋ ପିଟନ୍ତି ମୁଣ୍ଡ।
କାହିଁ ଗଲ ଭୋଜନନୀ ବୋଲିଣ କାନ୍ଦିଲେ, ସୁଜନେ ହୋ ବୋଲିଣ କାନ୍ଦିଲେ। ବଣରେ ହୋଇଣ ଶିଳା ରହିଲେ ମର୍ତ୍ତ୍ୟରେ, ସୁଜନେ ହୋ ରହିଲେ ମର୍ତ୍ତ୍ୟରେ।
ଜନନୀ ତାରିଣୀ ରାମଙ୍କୁ ଦେବାରୁ ଆଶିଷ, ରାମ ମାରିଲେ ରାବଣ ଯୁଦ୍ଧ ହେଲା ଶେଷ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ, ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର, ଆଲୋ ମନ୍ଦାର କଢ଼ି।
ଲୋ ମନ୍ଦାର କଢ଼ି।
ତିନି ଯୁଗ ସେ ତାରିଣୀ ଦେବୀଙ୍କୁ ଶ୍ରୀରାମ, ସୁଜନେ ହୋ ଦେବୀଙ୍କୁ ଶ୍ରୀରାମ। ମର୍ତ୍ତ୍ୟ ଭୁବନେ ଆଣିଣ ସ୍ଥାପିଲେ ତି ଜାଣ, ସୁଜନେ ହୋ ସ୍ଥାପିଲେ ତି ଜାଣ।
ଦାକ୍ଷିଣାତ୍ୟ ଅଞ୍ଚଳ ଯେ କାଞ୍ଚି ରାଇଜରେ, ସୁଜନେ ହୋ କାଞ୍ଚି ରାଇଜରେ। କାଞ୍ଚିର ନୃପତି ତହିଁ ଥାନ୍ତି ସୁଖରେ, ସୁଜନେ ହୋ ଥାନ୍ତି ସୁଖରେ।
ରାମଙ୍କର କଥା ଭାବି କାଞ୍ଚି ନର ସାଇଁ, ତାରିଣୀ ଉପାସନାରେ ମନ ଦେଲେ ତହିଁ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ, ଆଲୋ ମନ୍ଦାର କଢ଼ି।
ଆଲୋ ମନ୍ଦାର କଢ଼ି।
ଆଲୋ ମନ୍ଦାର କଢ଼ି।
ଆଲୋ ମନ୍ଦାର କଢ଼ି। ମା ତାରିଣୀ ସେବକ ସାଜି କାଞ୍ଚି ରାଜା, ସୁଜନେ ହୋ ସାଜି କାଞ୍ଚି ରାଜା।
ରାଣୀ ସଙ୍ଗେ ବାହା ହେବା ପାଇଁ, ସୁଜନେ ହୋ ବାହା ହେବା ପାଇଁ। ଗଜପତି ପତ୍ର ଲେଖି ଦେଲେଟି ପଠାଇ, ସୁଜନେ ହୋ ଦେଲେଟି ପଠାଇ।
ରାଗେ ଜର ଜର ହୋଇ କାଞ୍ଚି ରାଜା କହେ, ଝାଡୁଦାର ରାଜା ହାତେ କନ୍ୟା ନ ଦେବି ହେ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି।
ଲୋ ମନ୍ଦାର କଢ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି, ସୁଜନେ ହୋ ଜଗନ୍ନାଥ କହି। ଗଜପତି ଦେବ ଯୁଦ୍ଧ ଆରମ୍ଭିଲେ ଯାଇ, ସୁଜନେ ହୋ ଆରମ୍ଭିଲେ ଯାଇ।
କାଞ୍ଚି ରାଜା ଭୟରେ ହୋଇଲେ ବିଚଳିତ, ସୁଜନେ ହୋଇଲେ ବିଚଳିତ। ମା ତାରିଣୀକୁ ରାଜା ଡାକିଲେ ତୁରିତ, ସୁଜନେ ହୋ ଡାକିଲେ ତୁରିତ।
ତାରିଣୀ ଆଶିଷ ପାଇ କାଞ୍ଚି ନରପତି, ଯୁଦ୍ଧରେ ପରାସ୍ତ କଲେ ରାଜା ଗଜପତି।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି। ଜଗନ୍ନାଥଙ୍କ ଆଦେଶେ ପୁରୁଷ ଉତ୍ତମ, ସୁଜନେ ହୋ ପୁରୁଷ ଉତ୍ତମ। ଗୋବିନ୍ଦ ଭଞ୍ଜଙ୍କୁ ଡକାଇଲେ ତତ୍କ୍ଷଣ, ସୁଜନେ ହୋ ଡାକିଲେ ତତ୍କ୍ଷଣ।
କାଞ୍ଚି ଅଭିଯାନ ପାଇଁ ସିଏ ସେନାପତି, ସୁଜନେ ହୋ ସିଏ ସେନାପତି। ଯୁଦ୍ଧ ଜିତିବାକୁ ହେବ ଆହେ ନୃପପତି, ସୁଜନେ ହୋ ଆହେ ନୃପପତି।
ଚାଲିଲେ ଗୋବିନ୍ଦ ଭଞ୍ଜ ତାରିଣୀ ନିକଟ, ତାରିଣୀଙ୍କ ପାଶେ ପୂଜା କରିବେ ଅଶେଷ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି।
ଲୋ ମନ୍ଦାର କଢ଼ି।
ହୋ ହୋଇ କୃତ୍ୟ କୃତ୍ୟ।
କଳା ଧଳା ଘୋଡ଼ା ଚଢ଼ି ଜଗା ବଳିଆ, ସୁଜନେ ହୋ ଜଗା ବଳିଆ। ପୁରୁଷୋତ୍ତମ ସହିତ ଯୁଦ୍ଧେ ହେଲେ ଠିଆ, ସୁଜନେ ହୋ ଯୁଦ୍ଧେ ହେଲେ ଠିଆ।
ତାରିଣୀ ଆସି ସେ ଯୁଦ୍ଧ ଜିଣିଲେ ଗଜପତି, କାଞ୍ଚିରୁ ସଙ୍ଗେ ଆଣିଲେ ରାଣୀ ପଦ୍ମାବତୀ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ, ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର, ଆଲୋ ମନ୍ଦାର କଢ଼ି। ରାତ୍ରି ଅଧେ ସ୍ୱପ୍ନରେ ଆସିଲେ ମା ତାରିଣୀ, ସୁଜନେ ହୋ ଆସିଲେ ତାରିଣୀ। ଗଜପତି ରାଜାଙ୍କୁ କହିଲେ ଟି ବଖାଣି, ସୁଜନେ କହିଲେ ବଖାଣି।
କେନ୍ଦୁଝର ରାଜସ୍ଥାନ ମୋ ରହିବା ପାଇଁ, ସୁଜନେ ହୋ ମୋ ରହିବା ପାଇଁ। ଗୋବିନ୍ଦ ଭଞ୍ଜ ସହିତ ନିଶ୍ଚେ ଯିବି ମୁହିଁ, ସୁଜନେ ହୋ ନିଶ୍ଚେ ଯିବି ମୁହିଁ।
ଯେଉଁଠାରେ ସିଏ ମତେ ପଛରୁ ଚାହିଁବ, ଶିଳାଖଣ୍ଡ ହେବି ତହିଁ ଅନ୍ୟଥା ନ ହେବ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ, ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର, ଆଲୋ ମନ୍ଦାର କଢ଼ି।
ଲୋ ମନ୍ଦାର କଢ଼ି।
ଦେବୀଙ୍କ ପାଦ ନୂପୁର ବାଜେ ରୁଣୁ ଝୁଣୁ, ସୁଜନେ ହୋ ବାଜେ ରୁଣୁ ଝୁଣୁ। ଘୋଡ଼ା ଟାପୁ ସାଥେ ରାଜା ଚାଲେ ଶୁଣୁ ଶୁଣୁ, ସୁଜନେ ହୋ ଚାଲେ ଶୁଣୁ ଶୁଣୁ।
ଦଇବର ଅଘଟଣ ପାଦର ନୁପୁର, ସୁଜନେ ହୋ ପାଦର ନୁପୁର। ନ ଶୁଭିଲା ରୁଣୁ ଝୁଣୁ ସବୁ ହେଲା ସ୍ଥିର, ସୁଜନେ ହୋ ସବୁ ହେଲା ସ୍ଥିର।
ଭିନ୍ନ ଭିନ୍ନ କଥା ଚିନ୍ତା କରିଲେ ରାଜନ, ପଛକୁ ଚାହିଣ ଦେଲେ ସିଏ ସେହି କ୍ଷଣ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ, ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର, ଆଲୋ ମନ୍ଦାର କଢ଼ି।
ଦେବୀ ଓହ୍ଲାଇ କହିଲେ, ସୁଜନେ ହୋ ଓହ୍ଲାଇ କହିଲେ, ଏଠି ପଥର ହୋଇବି ସର୍ତ୍ତ ଅନୁସାରେ, ସୁଜନେ ହୋ ସର୍ତ୍ତ ଅନୁସାରେ।
ମାଟି ହୋଇ ଅସମର ରହିବ ମୋ ପାଶେ, ମାତ୍ର 4-5 ହାତ ଦୂରରେ ହରସେ।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି, ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି।
ଆଲୋ ମନ୍ଦାର କଢ଼ି।
ମା ତାରିଣୀ ମହିମା କହିଲୁ ବୁଝାଇ, ସୁଜନେ ହୋ କହିଲୁ ବୁଝାଇ। ପ୍ରତ୍ୟକ୍ଷ ଦେବୀ ତାରିଣୀ ମିଥ୍ୟା ନୁହଇ, ସୁଜନେ ହୋ ମିଥ୍ୟା ନୁହଇ।
ପ୍ରକୃତି ରୂପିଣୀ ଦେବୀ ଜଗତର ମାତ, ସୁଜନେ ହୋ ଜଗତର ମାତ। ତାରିଣୀ ନାମରେ ସିଏ ଜଗତେ ବିଖ୍ୟାତ, ସୁଜନେ ହୋ ଜଗତେ ବିଖ୍ୟାତ।
ମୁନି ଋଷି ଦେବ ଦେବୀ ଆଦି ଯେତେ ଛନ୍ତି, ବିପଦ ପଡ଼ିଲେ ସର୍ବେ ତାରିଣୀ ଡାକନ୍ତି।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି, ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି। ସଙ୍କଟ ତାରିଣୀ ସିଏ ମର୍ତ୍ତ୍ୟ ଭୁବନରେ, ସୁଜନେ ହୋ ମର୍ତ୍ତ୍ୟ ଭୁବନରେ। ଭକତ ବତ୍ସଳା ବସିଛି ଘଟଗାଁରେ, ସୁଜନେ ହୋ ଘଟଗାଁ ପୀଠରେ।
ତାରିଣୀ ମହିମା କଥା କଲେ ଶ୍ରବଣ, ସୁଜନେ ହୋ କଲେ ଶ୍ରବଣ। ସାତ ଜନମର ପାପ କଟି ଯାଏ ଜାଣ, ସୁଜନେ ହୋ କଟି ଯାଏ ଜାଣ।
ଯେଉଁ ଜନ ହୃଦୟରେ ତାରିଣୀ ଜପନ୍ତି, ଧନ ଜନ ସୁଖ ଶାନ୍ତି ନିଶ୍ଚୟ ପାଆନ୍ତି।
କରୁଣାମୟୀ ସେ ମଙ୍ଗଳମୟୀ, ଦୁଃଖୀ ଦୁଃଖ ଦେଖି ପାରେ ନା ସହି, ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ ଆଲୋ ମନ୍ଦାର କଢ଼ି।
ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି। ଶାଳୁଆ ପତରେ ଅରୁଆ ଚାଉଳ ନାଲି ସିନ୍ଦୁର ଆଲୋ ମନ୍ଦାର କଢ଼ି।
ମନାସି ରଖିବୁ କଳସୀ ଜଳ, ଯେତେ ଆସୁ ଦୁଃଖ ହବଲ ଦୂର। ଘଟଗାଁ ପୀଠରେ ବସି ଦେଖେ ତାରିଣୀ ବୁଢ଼ୀ, ଆଲୋ ମନ୍ଦାର କଢ଼ି,
ଆଲୋ ମନ୍ଦାର କଢ଼ି,
ଆଲୋ ମନ୍ଦାର କଢ଼ି।